ଡେରାବିଶ ବ୍ଲକ ଦାନପୁର ଲୁଣା ନଦୀ ପଠାରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଯୁବକ ନିଖୋଜ। ଯୁବକ ଜଣକ କୂଳସାହି ଗାଁର ସନ୍ତୋଷ କୁମାର ମିଶ୍ର। ନିଶ୍ଚିନ୍ତକୋଇଲି ଅଗ୍ନିଶମ ବାହିନୀ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, କିଛି ବର୍ଷ ପୂର୍ବେ ସନ୍ତୋଷଙ୍କ ବାପା ରବୀନ୍ଦ୍ର କୁମାର ମିଶ୍ର ମଧ୍ୟ ଏହି ଲୁଣା ନଦୀ କରଣ୍ଡିଆ ନଦୀ ପଠାରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସନ୍ତୋଷ ଆଜି ସକାଳୁ କୂଳସାହି ଲୁଣା ନଦୀ ପଠାକୁ ଡଙ୍ଗା ଭସାଇବାକୁ ଆସିଥିଲେ। ଡଙ୍ଗା ଭସାଇବା ପରେ ପୁଣି ନଦୀରେ ଗାଧୋଉଥିଲେ। କୂଳସାହି ପଠାରୁ ଦାନପୁର ପଠା ଯାଏଁ ସେ ପହଁରୁଥିଲେ। ସେ ସମୟରେ ସେ ନଦୀରେ ପହଁରୁଥିବା ବେଳେ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିପାରିନଥିଲେ। ସନ୍ତୋଷ ବୁଡ଼ିଯିବା ସମୟରେ ଲୋମ ଟାଙ୍କୁରା ଛାତିଥରା ଦୃଶ୍ୟର ଏକ ଭିଡ଼ିଓ ଭାଇରାଲ ହେଉଛି।
ଆମେ ଏଇଠି କାମ କରୁଥିଲୁ, ହଠାତ୍ କିଛି ଲୋକ ପାଟି କଲେ। ଆମେ ଆସିକି ଜଷ୍ଟ ହୋ ହା ଯେତେବେଳେ ହେଲେ, କହିଲେ ବୁଡ଼ିଗଲେ ବୁଡ଼ିଗଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଏଇଠି ନଈକୂଳକୁ ଆସିଲା ବେଳକୁ ସେ ତଳକୁ ସେତେବେଳେ ଯାଇ ସେଠି ହେଲାଣି, ବହୁତ ତଳକୁ ପଳେଇଲାଣି। ଆମେ କ'ଣ କଲେ, ୟାର ମୋର ଦୁଇ ଜଣ ଯାକ ବହୁତ ତଳେ ତଳେ ଦୌଡ଼ି ଦୌଡ଼ି, ମାନେ ଦୌଡ଼ିକି ଗଲାବେଳକୁ ଆମ ଦେହ ମୁଣ୍ଡ ସେତେବେଳକୁ କହିଲାଣି ଝଟା ମଟା ବାଲିରେ। ତାପରେ ଆମେ ଦୁଇ ଜଣ ଯାକ ପ୍ୟାଣ୍ଟ ସାର୍ଟ ଖୋଲିକି ଆମେ ଡେଇଁକି, ଆଉ ଗୋଟେ ପିଲା ଥିଲା, ସେ ପିଲା କି ଆମେ ଜାଣିନୁ, ତିନି ଜଣ ଯାକ ଆମେ ଗଲୁ। ଆମେ ଗଲାବେଳକୁ ସେତେବେଳକୁ ଆମେ ପହଁରିକି ଯିବା ଭିତରେ ସେ ତିନି ଥର ଉଠିଲା। ଆଉ ଯେତେବେଳେ ଲାଷ୍ଟ ଟାଇମ୍ ଆମେ ତା ପାଖରେ ତିନି ଜଣ ଯାକ ଘେରିଗଲୁ, ସେ ଥରିଏ ଉଠିଲା। ଆମେ ଗାମୁଛା ଆଉ ଗୋଟେ ଗାଈର ପଘା ଖୋଲିକି ନେଇଯାଇଥିଲୁ। ଯେତେ ଇଏ କଲୁ, ଚେଷ୍ଟା କଲୁ, ହେଲା ନାହିଁ। ଆଉ ତାପରେ ସେକେଣ୍ଡ ଟାଇମ୍ ସେ ଉଠିଲାନି।
ଘଟଣା ସକାଳ ଆମେ ତାକୁ ଦେଖିଥିଲୁ, ଆମ ଛକ ଉପରେ ଦେଖିଥିଲୁ। ଆଉ ଦେଖିଥିଲୁ, ତାପରେ ଆସିଲା, କହିକି ଆଇଲା, ମୁଁ ଯାଉଛି ବେପାରକୁ ଯିବି ଆଉ ଇଏ କରିବି। ଦୁଇଟା ପାଇପ୍ ନେଇ ଦେଇକି ଆଇଲା, କହିଲା ଯାଉଛି ଆଉ କେଉଁଠି ଟିକେ ଗୋଟେଇକିରି ଇଏ ଜିନିଷ ଆଣିକି ଇଏ କରିବି। ତାପରେ ଆଇଲା, ଆମେ ଦୋକାନରେ ଥିଲୁ। ତାପରେ ଅଧଘଣ୍ଟା ଖଣ୍ଡେ ପରେ ଆମେ ଖବର ପାଇଲୁ ଯେ ସନ୍ତିଆ ପାଣିରେ ଦବିଗଲା।
ଘଟଣା ଆମେ 11:05 ମୁଁ ଅଫିସରେ ଥିଲି, ଖବର ମିଳିଲା ଯେ ଟେଲିଫୋନ୍ ପବ୍ଲିକ୍ କଲେ ଯେ ଗୋଟେ ପିଲା ବୁଡ଼ି ଯାଇଛି ଦାନପୁର ଘାଟ ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଥାନା ଦାନପୁରଠାରେ ବୁଡ଼ି ଯାଇଛି ଗୋଟେ ପିଲା ଆଉ ନିଖୋଜ ଅଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆସିକି ବୋଟ୍ ଫିଟିଂ କରି ପାଣିରେ ବର୍ତ୍ତମାନ ଅପରେସନ୍ ଚାଲିଛି, ଖୋଜା ଚାଲିଛି। କିଛି କିଛି ଆମେ ପାଇନୁ, ସନ୍ଧାନ କିଛି ପାଇନୁ ପିଲାଟିର।
କେତେ ଆପଣଙ୍କର?
ଆମର ଚାରି ଜଣ ଫାୟାରମ୍ୟାନ୍, ପାଞ୍ଚ ଜଣ ଫାୟାରମ୍ୟାନ୍ ଆସିଛନ୍ତି ଆଉ ମୁଁ ଆସିଛି ଆଉ ଚାରି ଜଣ ଆଜ୍ଞା। ଗୋଟେ ବୋଟ୍, ଆମର ଗୋଟେ ବୋଟ୍।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।